ये राष्ट्र सफलता के सर्वोच्च शिखर पर पहुंचेगा।
ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂତନ ଯୋଜନାର ଶୁଭ ଆରମ୍ଭ କରାଯାଇଛି।
यही है वयो वंदना योजना।
ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା କାର୍ଯ୍ୟକାରୀ ହୋଇଛି।
ପ୍ରଦାନ କରୁଛନ୍ତି ମଦନ ମୋହନ ସାହୁ, ବଳମ୍ବାର ବାସିନ୍ଦା। କରତାଳି ଚାହିଁବି ଆଜ୍ଞା। 5 ଲକ୍ଷ ପର୍ଯ୍ୟନ୍ତ।
ରାଜ୍ୟର 13ଟି ଜିଲ୍ଲା ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହି ଯୋଜନା ଆଜିଠାରୁ କାର୍ଯ୍ୟକାରୀ ହେବ। ଜିଲ୍ଲାକୁ 4,42,000 କାର୍ଡ ବଣ୍ଟନ ପାଇଁ ଆସିଥିବା ଜଣାଯାଇଛି। କଟକରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆଭାସୀ ଜରିଆରେ କରାଯାଇଛି। ନବରଙ୍ଗପୁରର ଆୟୁଷ୍ମାନ ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଯୋଗ ଦେଇଥିଲେ। ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଦୀର୍ଘ 6 ବର୍ଷ ଏହି ଯୁଗାନ୍ତକାରୀ ଯୋଜନା ଓଡ଼ିଶା ପାଇଁ କାର୍ଯ୍ୟକାରୀ ହୋଇପାରୁଥିବାରୁ ଆଜି ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ହକଦାର ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ନାୟକ ସୂଚନା ଦେଇଥିଲେ। ଆସନ୍ତା 2 ମାସ ମଧ୍ୟରେ ଏହି ଏକକ କାର୍ଡ ବଣ୍ଟନ ହେବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ଆଶା ବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଏକ ମେଡିକାଲ କଲେଜ ହେବା ସହ ପ୍ରତ୍ୟେକ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ସୂଚନା ଦେଇଥିଲେ। ମନ୍ତ୍ରୀ ଶ୍ରୀ ନାୟକ ଆଜି ପ୍ରଥମ ପର୍ଯ୍ୟାୟରେ 10 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ ଏକକ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ପଞ୍ଜୀକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ 42ଟି ସ୍ଥାନରେ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ସଚେତନତା ରଥ ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗ୍ରାମ ପରିକ୍ରମା କରିବ। ଜିଲ୍ଲାର ସମସ୍ତ 869ଟି ରାଜସ୍ୱ ଗ୍ରାମର 441ଟି ଜନସେବା କେନ୍ଦ୍ରରେ ଆୟୁଷ୍ମାନ କାର୍ଡ ପାଇଁ ପଞ୍ଜୀକରଣ କରିବା ସୁବିଧା ହୋଇଛି। eKYC update କରି ପ୍ରତ୍ୟେକ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ଏହି ସେବାର ସୁବିଧା ପାଇଁ ଟୋଲ୍ ଫ୍ରି ନମ୍ବର 104 ଓ ହେଲ୍ପଲାଇନ୍ ନମ୍ବର 14555 ନମ୍ବର ଜାରି କରାଯାଇଛି। ପଞ୍ଜୀକରଣର 7 ଦିନ ପରେ ଆୟୁଷ୍ମାନ ବୟୋ ବନ୍ଧନ କାର୍ଡ ଆଶା କର୍ମୀ ଘରକୁ ଯାଇ ପ୍ରଦାନ କରିବେ। ଆଜିଠାରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ 42 ଗୋଟିଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଯୋଜନା କାର୍ଯ୍ୟକ୍ଷମ ହୋଇଛି। ଆଜି ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା 10 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ ସରକାର ହେଇଛି, ଏ ଡବଲ ଇଞ୍ଜିନ ସରକାର ସ୍ୱାସ୍ଥ୍ୟ ଯୋଜନାରେ ଗରିବ ଲୋକଠାରୁ ସମସ୍ତ ଜନସାଧାରଣଙ୍କୁ 3 କୋଟି 50 ଲକ୍ଷ ଜନସାଧାରଣଙ୍କୁ ବିଭିନ୍ନ ସମୟରେ ସେମାନେ 5 ଲକ୍ଷ ଠାରୁ 10 ଲକ୍ଷ ସହଯୋଗ ପାଇପାରିବେ। ଏ ବ୍ୟବସ୍ଥା ବିଗତ ଦିନରେ ଆମେ ହରେଇଥିଲା। ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରୁନଥିଲେ, ଯାହାଫଳରେ କି ଗୋଟେ ଗରିବ ବ୍ୟକ୍ତି, ଗାଁରେ ରହୁଥିବା ବ୍ୟକ୍ତି ଯିଏକି ଏ ଯୋଜନାରୁ ଉପକୃତ ପାଇବା କଥା, ବଞ୍ଚିତ ହେଉଥିଲେ। ସେହି ଦୃଷ୍ଟି ନେଇ ଆଜି ଯେତେବେଳେ ଡବଲ ଇଞ୍ଜିନର ସରକାର ଆସିଛି, ଯେଉଁ ପରିବାର ଅଛି, ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ କାର୍ଡ଼ ଦିଆଯିବ। ସେ ଯେଉଁଠିକି ଗଲେ ବି 29,000 ହସ୍ପିଟାଲରେ ସେ ଆରୋଗ୍ୟ ହେଇପାରିବ। ଆଗରୁ ଏ ବ୍ୟବସ୍ଥା କେବଳ 9,000ରେ ସୀମିତ ଥିଲା, ରାଜ୍ୟରେ ପାଖାପାଖି ସୀମିତ ଥିଲା। ସେ ସୁବିଧା ପାଇପାରିବ ଏବଂ ଯେଉଁମାନେ 70 ବର୍ଷରୁ ଅଧିକ ବୟସ୍କ ଲୋକ ଅଛନ୍ତି, ସେ ରିଟାୟାର୍ଡ କରିଥିଲେ ବି ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଯୋଗ ପାଇପାରିବ। ଏ ଯୋଜନାକୁ ଆଗାମୀ 2 ମାସ ଭିତରେ ପ୍ରତ୍ୟେକ ଘରକୁ ଆଶା ଦିଦି ମାଧ୍ୟମରେ ଅଙ୍ଗନବାଡ଼ି ମାଧ୍ୟମରେ ଏବଂ ଯେଉଁଟା PHCରେ ବିଭିନ୍ନ ଷ୍ଟାଫ୍ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ତାଙ୍କ ମାଧ୍ୟମରେ ଆମେ ପାଇପାରି ଆମେ ଯୋଗାଇ ଦେବୁ। ସେଇ ଦୃଷ୍ଟିରୁ ମୋତେ ନବରଙ୍ଗପୁର ଜିଲ୍ଲାର ଆଜି ବିଭିନ୍ନ PHCରେ ଏ କାର୍ଯ୍ୟକ୍ରମ ହେଉଛି। ନବରଙ୍ଗପୁର ଜିଲ୍ଲାର ହେଡ୍ ଅଫିସ୍, ଯେଉଁ ହେଡ୍ ଅଫିସରେ କି ଆଜି ନବରଙ୍ଗପୁରର ବିଧାୟକ ଉପସ୍ଥିତ ଥିଲେ ଗୌରୀ ମାଝୀ, ଆମର ଝରିଗାଁର ବିଧାୟକ ନରସିଂହ ଭତ୍ରା ଉପସ୍ଥିତ ଥିଲେ, କଲେକ୍ଟର ଉପସ୍ଥିତ ଥିଲେ, CDMO ଉପସ୍ଥିତ ଥିଲେ, ଆମର ସ୍ୱେଚ୍ଛାସେବୀ ବନ୍ଧୁ ଉପସ୍ଥିତ ଥିଲେ, ଆମର ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଉପସ୍ଥିତ ଥିଲେ ଏବଂ ଯେଉଁମାନେ କାମ କରିବେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ହିତାଧିକାରୀ ଅଛନ୍ତି, ସେ ସମସ୍ତଙ୍କୁ ଆମେ କାର୍ଡ଼ ଯୋଗେ କାର୍ଡ଼ ବଣ୍ଟନ କଲୁ ଏବଂ କାର୍ଡ଼ ପାଇବାର ବିଷୟକୁ ତାଙ୍କୁ ଅବଗତ କଲୁ। ତା ପରିବର୍ତ୍ତେ ବି ଏ ଅଞ୍ଚଳର ଯେଉଁ ସଂଗ୍ରାମୀ ଅଞ୍ଚଳ ଅଛି, ଏଠିକାର ଅନେକ ଭିତ୍ତିଭୂମି ଶୈବପୀଠ ଅଛି, ଅନେକ ପର୍ଯ୍ୟଟନ ସ୍ଥଳୀ, ଏ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ଆଜି ଓଡ଼ିଶା ସରକାରଙ୍କ ଦୃଷ୍ଟି ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଠିକି ରେଲୱେ ସଂଯୋଗର ବି ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରୁ, ଅଶ୍ୱିନୀ ବୈଷ୍ଣବଙ୍କର ଆଶୀର୍ବାଦରୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦରୁ ଆଜି ରେଲୱେ ସଂଯୋଗର ବି ସୁବିଧା ପହଞ୍ଚିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଗାମୀ ଦିନରେ ଗୋଟିଏ ନବରଙ୍ଗପୁରବାସୀ ନବକଳେବର ଦେଖିପାରିବେ। ସେଇ ଦୃଷ୍ଟିରୁ ସବୁ ପ୍ରକାର ମୋ ବିଷୟକୁ ନେଇକରି ବି ଆପଣଙ୍କ ପଞ୍ଚାୟତ ରାଜ ଏବଂ ଗ୍ରାମୀଣ ବିଭାଗକୁ ନେଇକରି ବି ଲୋକଙ୍କ ପାଖରେ ମୁଁ କିଛି ଶବ୍ଦ ରଖିଛି। ଆଗାମୀ ଦିନରେ ସେବା ପାଇଁ ଆପଣ ଯୋଗାଯୋଗ ରଖନ୍ତୁ, ଏ ପ୍ରକାର ବି ଭରସା ବିଶ୍ୱାସ ଦେଇଛି।
ଆୟୁଷ୍ମାନ ଭାରତ ଯୋଜନା, ଯେଉଁଟା ଆପଣ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଯେଉଁ କୋ ବ୍ରାଣ୍ଡେଡ୍ କାର୍ଡ଼ସ୍ ଲଞ୍ଚ ହେଇଛି, ସେଟା ନବରଙ୍ଗପୁର ଜିଲ୍ଲାରେ ଆମ ଆରାଉଣ୍ଡ 42ଟା ଜାଗାରେ, 42ଟା ଜାଗା, ଯେଉଁଥିରେ କି ଆପଣଙ୍କର ଇନକ୍ଲୁଡ଼ିଂ SDH Umerkote ଆଉ ଅର୍ବାନ୍ PHC ନବରଙ୍ଗପୁରରେ ଆମେ ଏକା ସାଙ୍ଗରେ ସେଟା ଲଞ୍ଚ ହେଇଛି। ଅର୍ବାନ୍ PHC ନବରଙ୍ଗପୁରରେ ଓଡ଼ିଶା ସରକାରଙ୍କର ମାନ୍ୟବର ପଞ୍ଚାୟତିରାଜ ଆଉ ଗ୍ରାମୀଣ ବିକାଶ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଏଛଡ଼ା ବିଭିନ୍ନ ସବୁ ସମସ୍ତ ଜାଗାରେ ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ଲୋକସଭା ସାଂସଦ ମହୋଦୟ, ମାନ୍ୟବର ବିଧାୟକ ନବରଙ୍ଗପୁର, ମାନ୍ୟବର ବିଧାୟକ ଝରିଗାଁ, ଅନ୍ୟାନ୍ୟ ମାନ୍ୟବର ବିଧାୟକ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଜଏନ୍ କରିଛନ୍ତି। ତା ସହିତ ସମସ୍ତ ଜନପ୍ରତିନିଧି, ପଞ୍ଚାୟତ ସ୍ତରରେ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକର ସମିତି ସଭ୍ୟମାନେ ଯେଉଁ 42ଟା ଜାଗା, ସେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସେମାନେ ଜଏନ୍ କରିଛନ୍ତି। ଆଉ ପୁରା ହେଲ୍ଥ ଡିପାର୍ଟମେଣ୍ଟ CDMO Kumar ପଣ୍ଡାଙ୍କ ଲିଡରସିପ୍ରେ ଏଇଟା ଆୟୋଜନ ହେଇଯାଇଛି। ଆମେ ୟାର ଯେଉଁ ରୋଲ୍ ଆଉଟ୍ ଅଛି, ଆମେ ଯେଉଁ ପ୍ରୋଗ୍ରାମଟା ରୋଲ୍ ଆଉଟ୍ କରାଯିବ, ତା ପାଇଁ ବର୍ତ୍ତମାନ ଆମ ପାଖରେ ଆରାଉଣ୍ଡ 4.42 ଲାଖ କାର୍ଡ଼ସ୍ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଲୋକମାନଙ୍କ ଘରେ ଯାଇକି ସେମାନଙ୍କୁ ଦିଆଯିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯୋଜନାଟା ଫେଜ୍ ୱାଇଜ୍ ମ୍ୟାନରରେ ଲଞ୍ଚ ହେବ, ତ ସମସ୍ତଙ୍କୁ କାର୍ଡ଼ ମିଳିବ। ଯେପର୍ଯ୍ୟନ୍ତ ସେମାନେ ସମସ୍ତଙ୍କୁ କାର୍ଡ଼ ମିଳିନାହିଁ, ସେମାନେ ତାଙ୍କର ଯେଉଁ ପୁରୁଣା କାର୍ଡ଼ ଅଛି କି ଆଧାର କାର୍ଡ଼ ସହିତ ସବୁ ହସ୍ପିଟାଲ୍ସରେ ଟ୍ରିଟମେଣ୍ଟର ଏଇଟା ନେଇପାରିବେ। ଆମେ ୟାର ପ୍ରଚାର ପ୍ରସାର କରିବା ପାଇଁ ଆଜି ଯେଉଁଟା 42ଟା ସଚେତନତା ରଥ ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବୁଲିବ। 17 ଏପ୍ରିଲ ଯାଏଁ ୟାର IC campaign ଚାଲିବ। ଆଣ୍ଡ ଆମେ ଲୋକାଲରେ ଆମେ ଆମ ଦେଶିଆ ଭାଷାରେ ବି ଆମେ IC campaign କରିବାର ଆଟେମ୍ପ୍ଟ କରିଛୁ ଆଣ୍ଡ ସବୁ ପ୍ରକାରର ପ୍ରଚାର ପ୍ରସାର କରାଯିବ। ସମସ୍ତ କାର୍ଡ଼ ଗୁଡ଼ା ସବୁ ଜାଗାରେ ଫ୍ରି ଅଫ୍ କଷ୍ଟ ବଣ୍ଟାଯିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ଆରାଉଣ୍ଡ 29,000 ହସ୍ପିଟାଲ, 29,000 ଏମ୍ପ୍ୟାନେଲ୍ଡ ହସ୍ପିଟାଲ ଯେଉଁ ଅଛି, ପୁରା 29,000 ଏମ୍ପ୍ୟାନେଲ୍ଡ ହସ୍ପିଟାଲ ଯେଉଁ ଅଛି ପୁରା ଦେଶ ସାରାରେ, ସବୁ ଜାଗାରେ ତାର ଟ୍ରିଟମେଣ୍ଟ ମିଳିପାରିବ। ଆମ ପାଖରେ ତାର ଗୋଟେ ଟୋଲ୍ ଫ୍ରି ନମ୍ବର 104 ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, ଯାହାଦ୍ୱାରା କି ଲୋକମାନେ କିଛି ବି ଇସ୍ୟୁ ହେଲେ ସେଥିରେ କଲ୍ କରିପାରିବେ। ୟା ଛଡ଼ା ଆପଣମାନେ ଯେଉଁ ଜାଣିଥିବେ, ଯେଉଁ ଆମେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ କାର୍ଡ଼ ମଧ୍ୟ ଲଞ୍ଚ ହେଇଛି, ଯେଉଁଥିରେ ଯେଉଁମାନେ 70 ବର୍ଷରୁ ଉପରେ ଯେଉଁମାନଙ୍କ ବୟସ ଅଛି, ଇରେସ୍ପେକ୍ଟିଭ ଅଫ୍ there income କି ତାଙ୍କ ଫାଇନାନ୍ସିଆଲ ଷ୍ଟାଟସ୍, ସେମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ ତାଙ୍କୁ ତାଙ୍କ ଘରେ ସେଇ କାର୍ଡ଼, ତାଙ୍କ ଆପ୍ଲିକେସନ୍ ଆଣ୍ଡ ତାଙ୍କ ପ୍ରୋସେସିଂ ହେଲା ପରେ ୱିଦିନ୍ 7 ଡେଜ୍ ତାଙ୍କ ଘରେ ଯାଇକି ଡେଲିଭରି କରାଯିବ। ଆଉ ଆପଣମାନେ ଜାଣିଛନ୍ତି ଯେ ଇନ୍ସୁରାନ୍ସ କଭର ଅଛି 5 lakhs and extra 5 lakhs ଯଦି ୱୁମେନ୍ ବେନିଫିସିଆରୀ ମାନଙ୍କ ପାଇଁ। ଆଜି ଆରାଉଣ୍ଡ ଆମେ ଆମର ଯେଉଁ ଫର୍ଷ୍ଟ ଲଟ୍ରେ ଆମେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ PHC, ଯେଉଁ 42ଟା ସେଣ୍ଟର ଆମର ଅଛି, ସେଠି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ବଟ୍ ମୁଁ ପୁନର୍ବାର ଏଇଟା କହିବାକୁ ଚାହିଁବି କି ଏଇ କାର୍ଡ଼ ଫେଜ୍ ବାଇ ଫେଜ୍ ଘରକୁ ଯାଇକି ଯେଉଁ ଆମ ଆଶା ଦିଦିମାନେ ଅଛନ୍ତି, ମାଇକ୍ରୋ ପ୍ଲାନ୍ ଅନୁସାରେ ସେମାନେ ବାଣ୍ଟିବେ। ତ କୌଣସି ଲୋକ ଯେଉଁମାନଙ୍କୁ କାର୍ଡ଼ ମିଳୁନାହିଁ କି ସେମାନେ ବ୍ୟସ୍ତ ହେବା ଦରକାର ନାହିଁ କି କୌଣସି ରୁମର ବି ସେମାନେ ଏନକରେଜ, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି କି କୌଣସି ରୁମରର ବି କୁ ପ୍ରଶ୍ରୟ ଦେବା କଥା ନାହିଁ। ସମସ୍ତଙ୍କୁ କାର୍ଡ଼ ଧୀରେ ଧୀରେ ଫେଜ୍ ୱାଇଜ୍ ମ୍ୟାନରରେ ଇଣ୍ଡିଭିଜୁଆଲ କାର୍ଡ଼ ସମସ୍ତଙ୍କୁ ମିଳିବ as the scheme gets rolled out. And ୟା ପାଇଁ ଗୋଟେ ଷ୍ଟେଟ୍ ଲେଭେଲରେ ଗୋଟେ କଲ୍ ସେଣ୍ଟର 24x7 ଚାଲିବ। ଯେଉଁଠି ବି କିଛି ଇସ୍ୟୁଜ୍ ଦେଖାଗଲା, ଟେକ୍ନିକାଲ ଇସ୍ୟୁଜ୍ କିଛି ଇସ୍ୟୁଜ୍ ଦେଖାଗଲା, ସେଟାକୁ ସର୍ଟ ଆଉଟ୍ କରିବାକୁ। ତ ଆମେ ଆଶା କରିବୁ ଆଉ ସମସ୍ତଙ୍କର ଏଥିରେ କୋଅପରେସନ୍ ରହିବ ଏବଂ ବହୁତ ଶୃଙ୍ଖଳିତ ଭାବରେ ଏବଂ ଆଗାମୀ ଦିନମାନରେ ଆମେ ଏଇ ଯୋଜନାଟାକୁ ଯେମିତି କାର୍ଯ୍ୟାନ୍ୱୟନ କରିପାରିବୁ, ଯାହାଦ୍ୱାରା କି ସବୁ ଲୋକମାନଙ୍କୁ ଏଇ ଯେଉଁ ତିନୋଟି ଯୋଜନା ଅଛି, ଏଇ ଦୁଇଟାର କେଉଁ କାର୍ଡ଼ ଏବଂ ଯେଉଁ ଅଭୟବନ୍ଦନା କାର୍ଡ଼ ଅଛି, ସେଟା ସମସ୍ତଙ୍କୁ ମିଳିପାରିବ ଏବଂ ଏକ ସୁସ୍ଥ ଓଡ଼ିଶା ଗଠନ ହେଇପାରିବ। ଧନ୍ୟବାଦ।